ଆସିଲା ନୀତି ଆୟୋଗର ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କ। ବିକାଶର ବିଭିନ୍ନ ମାନଦଣ୍ଡରେ ଓଡ଼ିଶାର ଉତ୍ତମ ପ୍ରଦର୍ଶନ। ଟପ୍ 3 ପ୍ରଦର୍ଶନକାରୀ ରାଜ୍ୟ ଭିତରେ ପାଇଲା ସ୍ଥାନ, ବଢ଼ିଛି ବିକାଶର ସ୍କୋର। ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ା ବଡ଼ଖଳାରେ ପଡ଼ିଲା ବଳି। ଗତକାଲି ହୋଇଥିଲା ଯାତ୍ରାର ଉଦ୍ଘାଟନ। ଚଳିତ ବର୍ଷ 3 ଦିନ ଚାଲିବ ଯାତ୍ରା। ଭିଜିଲାନ୍ସ ଜାଲରେ କିରାଣୀ। କଳାହାଣ୍ଡି ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଦିବସ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କୁ କରିବେ ସମ୍ବୋଧନ। ସଭାସ୍ଥଳରେ ସୁରକ୍ଷା କଡ଼ାକଡ଼ି। ସାରା ରାଜ୍ୟରେ ଶୀତଲହରୀ। 10 ଡିଗ୍ରୀ ତଳେ 14 ସହର। ଅନୁଗୁଳ ସବୁଠୁ ଥଣ୍ଡା। ସେପଟେ ଥଣ୍ଡା କବଳରେ ଉତ୍ତର ଭାରତ। 6 ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ। ବିଳମ୍ବରେ ଚାଲୁଛି 450 ବିମାନ, 40 ବାତିଲ।